ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛୁ। ଆପଣ ନିଜର KYC form କିପରି ଭରିବେ, ବ୍ୟାଙ୍କରେ କିପରି ଡିପୋଜିଟ୍ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ତା ବିଷୟରେ ଏକ ସୁନ୍ଦର ଭିଡ଼ିଓଟିଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବଟନ୍ ଉପରେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆରମ୍ଭ କରି ଆଜି ଟପିକ୍, କିପରି ଆପଣ KYC form fill up କରିବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଷ୍ଟେଟ୍ ବ୍ୟାଙ୍କର ଫର୍ମ ନେଇଛି, ଯାହାକି ଷ୍ଟେଟ୍ ବ୍ୟାଙ୍କର KYC କିପରି ଭରିବେ, ଆପଣଙ୍କୁ ଏହି ବିଷୟରେ ଆପଣଙ୍କୁ ପ୍ରଦାନ କରିବେ। ଦେଖନ୍ତୁ, ଲେଖା ହେଇଛି State Bank of India dash branch। ଯେହେତୁ ମୁଁ ଏଠି ଭଦ୍ରକ ଫିଲ୍ଅପ୍ କରିଛି, ଆପଣଙ୍କର ଯେଉଁ ବ୍ରାଞ୍ଚ ହେଇଥିବ, ଆପଣ ସେଇ ବ୍ରାଞ୍ଚଟି ଫିଲ୍ଅପ୍ କରିବେ। ତାପରେ ନୋ your customer form, ଏଇଟା ହେଉଛି କ'ଣ? KYC form. କେମିତି ୟାକୁ ଫିଲ୍ଅପ୍ କରିବେ? ଆପଣ ନିଜ ବ୍ରାଞ୍ଚ ଫିଲ୍ଅପ୍ କରିବେ। କରିସାରିଲା ପରେ ଆସିବେ ଏଠିକି ପାଷ୍ଟ ଇୟର୍ ରିସେଣ୍ଟ ଫଟୋଗ୍ରାଫ। ଏଇ ଯେଉଁ ଆପଣ ନିଜ ଫଟୋଗ୍ରାଫଟି ରଖିବେ। କ'ଣ ହେଲା ନା, ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଏଠି ଜଏଣ୍ଟ ଫଟୋ ଦୁଇଟି ମାରିବେ। ଯଦି ଆପଣ ନିଜେ ଏକୁଟିଆ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଗୋଟିଏ ଫଟୋ ମାରିବେ 1 ନମ୍ବର ସିରିଏଲ୍। ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଜଏଣ୍ଟ ଫଟୋ ଏଠି ଗୋଟେ ମାରିବେ, ଏଠି ଗୋଟେ ମାରିବେ, ଦୁଇଟି ଜଏଣ୍ଟ ଫଟୋ ମାରିବେ। ଯଦି ଆପଣ ଏକୁଟିଆ ଖୋଲୁଛନ୍ତି, ତେବେ ଗୋଟିଏ ଫଟୋ ଏଠି ଆପଣ ମାରିବେ। ତେବେ ତାପରେ ଆସିଲା ଆପଣଙ୍କର ଆକାଉଣ୍ଟ ନମ୍ବର। ଆପଣଙ୍କର ଯେଉଁ ଯେତେ ବି ଆକାଉଣ୍ଟ ନମ୍ବର ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠି ଲେଖିବେ। ତାପରେ କଷ୍ଟମର ନେମ୍, ଆପଣଙ୍କ ନାଁଟି ଲେଖିବେ। ଧରନ୍ତୁ ମୁଁ ଏଠି ଲେଖିଲି, ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲିଛି, ମମତା ମଲ୍ଲିକ। ଯଦି ସେ ପର୍ସନାଲ୍ ଆକାଉଣ୍ଟ ହେଇଥାନ୍ତେ, ତେବେ କେବଳ ମମତା ମଲ୍ଲିକ ଲେଖା ହେଇଥାନ୍ତା। ଯେହେତୁ ଜଏଣ୍ଟ ଆକାଉଣ୍ଟ, ତେଣୁ ମମତା ମଲ୍ଲିକ, କୁନ୍ତଳା ଦାସ ନାଁରେ ଜଏଣ୍ଟ ଆକାଉଣ୍ଟଟି ହେଇଛି। ସନ୍, ଡଟର ବା ୱାଇଫ୍, ଯେହେତୁ ଏମାନେ ମ୍ୟାରେଜ୍ କରିଛନ୍ତି, ତେଣୁ ଏମାନେ ୱାଇଫ୍ ନାଁରେ ଯିବେ। ତେଣୁ ୱାଇଫ୍ କିଏ ହେଉଛନ୍ତି ନା ରାମ ମଲ୍ଲିକ ଏବଂ ଦାମ ଦାସ। ବା ଯଦି ସେ ମ୍ୟାରେଜ୍ ନଥିବେ, ତେବେ ସେ ଡଟର ଅଫ୍ ତାଙ୍କ ବାପାଙ୍କ ନାଁ ଏଠି ଆପଣ ଲେଖିବେ। ତାପରେ ଥାର୍ଡ଼କୁ ଆସିବା ଡେଟ୍ ଅଫ୍ ବାର୍ଥ। ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟା ଆପଣ ଏଠି ଲେଖିବେ। ଯେହେତୁ ମୁଁ ଏଠି ଲେଖିଲି 12/12/3/1970 ବା 2/4/1985। ଯଦି ଆପଣ ସିଙ୍ଗିଲ୍ କରିଥାନ୍ତେ, ତେବେ ଗୋଟିଏ ଗୋଟିଏ କଲମ ଫିଲ୍ଅପ୍ କରିଥାନ୍ତେ, ଆଉ ଗୋଟିଏ କଲମ ଛାଡ଼ି ଦେଇଥାନ୍ତେ। ତାପରେ ଆସିଲା ପାନ୍ କାର୍ଡ଼ ନମ୍ବର। ପାନ୍ କାର୍ଡ଼ଟି ଯେଉଁ ଆପଣଙ୍କର ପାନ୍ କାର୍ଡ଼ ଥିବ, ସେ ପାନ୍ କାର୍ଡ଼ଟି ନମ୍ବର ଆପଣ ଏଠି ଲେଖିବେ। ତାପରେ ଏଠି present address at post via district ଏବଂ ପିନ୍କୋଡ଼୍ ଲେଖିବେ। ସେଇଭଳି ଏପଟରେ ମଧ୍ୟ at post via pincode ଲେଖିବେ, ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ହେଇଥିବ। ଯଦି ଜଏଣ୍ଟ ଆକାଉଣ୍ଟ ନ ହେଇଥିବ, ସିଙ୍ଗିଲ୍ ଆକାଉଣ୍ଟ ହେଇଥିବ, ତେବେ ଏଠି ଆପଣ କ'ଣ କରିବେ? ଗୋଟିଏ ୟାକୁ ଫିଲ୍ଅପ୍ କରିବେ। ତାପରେ ଆସିଲା ମୋବାଇଲ୍ ନମ୍ବର। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ଥିବ, ସେଟାକୁ ଆପଣ ଏଠି ଲେଖିବେ। ଯଦି ଜଏଣ୍ଟ ଆକାଉଣ୍ଟ ଥିବ, ଦୁଇଟି ମୋବାଇଲ୍ ନମ୍ବର ଲେଖିଲେ। ଯଦି ଆପଣଙ୍କର ଇମେଲ୍ ID ଅଛି, ଇମେଲ୍ ID ଲେଖିବେ। ଯଦି ଇମେଲ୍ ID ନାହିଁ, ଲେଖିବେ ନାହିଁ। ତାପରେ ଆସିଲା ଆଇଡେଣ୍ଟିଟି ପ୍ରୁଫ୍, ଅର୍ଥାତ୍ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କ'ଣ ଦେଇପାରିବେ। ଯେହେତୁ ଏଠି ମୁଁ ଲେଖିଲି ଆଧାର କାର୍ଡ଼, ତେଣୁ ଏଠି ବି ଆଧାର କାର୍ଡ଼, ଏପଟରେ ବି ଆଧାର କାର୍ଡ଼ ଜଏଣ୍ଟ ଆକାଉଣ୍ଟ ପାଇଁ ଲେଖିବେ। ଯଦି ଆପଣ ସିଙ୍ଗିଲ୍ ଆକାଉଣ୍ଟ ଖୋଲୁଛନ୍ତି, କେବଳ ଆଧାର କାର୍ଡ଼ ଲେଖିବେ। ତା ସହିତ ଆଡ୍ରେସ୍ ପ୍ରୁଫ୍ କ'ଣ ରହିଲା ନା ପାନ୍ କାର୍ଡ଼। ଯାହା ବି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଥିବ, ତାକୁ ସେଇଟାକୁ ଆପଣ ସେଠି ଲେଖିଲେ। ଯେହେତୁ ଏଠି ମୁଁ ଆପଣଙ୍କୁ କହିଦେଉଛି, ପାନ୍ କାର୍ଡ଼ଟି କେବଳ ହେଉଛି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଯେହେତୁ ଏଠି ଆମେ ଡେମୋ ପାଇଁ ଦେଖେଇଛୁ, ତେଣୁ ଆପଣଙ୍କ ଆମ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଇଛି। ଯେହେତୁ ଆପଣ ଜାଣିଥିବେ, ପାନ୍ କାର୍ଡ଼ଟି ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆଧାର କାର୍ଡ଼ଟି ହେଉଛି ଆଡ୍ରେସ୍ ପ୍ରୁଫ୍। ତେଣୁ ସବୁବେଳେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ୟୁଜ୍ କରିପାରିବେ ଏବଂ ପାନ୍ କାର୍ଡ଼ଟି ସବୁବେଳେ କ'ଣ ହେଉଛି ନା ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ୟୁଜ୍ କରାଯାଉଛି। ତେବେ ଏଠି ଆପଣ ନିଜର ସିଗ୍ନେଚର୍ କରିବେ। ଯେଉଁଭଳି ବ୍ୟାଙ୍କରେ ଫାଷ୍ଟ ଆକାଉଣ୍ଟ ଖୋଲା ସିଗ୍ନେଚର୍ କରିଥିଲେ, ଜଏଣ୍ଟ ଆକାଉଣ୍ଟ ହେଇଥିଲେ ଦୁଇ ଜଣ ସିଗ୍ନେଚର୍ କରିବେ। ମୁଁ ଆପଣ ଆଉ ଥରେ କହିଦେଉଛି, ଯଦି ଜଏଣ୍ଟ ଆକାଉଣ୍ଟ ହୋଇଥିବ, ଦୁଇଟି କଲମ ଫିଲ୍ଅପ୍ କରିବେ। ଯଦି ସିଙ୍ଗିଲ୍ ଆକାଉଣ୍ଟ ହେଇଥିବ, ଗୋଟିଏ କଲମ ଫିଲ୍ଅପ୍ କରିବେ। ଏବଂ ଫଟୋ ଯେଉଁ ଦେବେ, ଜଏଣ୍ଟ ଫଟୋ, ଦୁଇଟା ସାଙ୍ଗରେ ଛିଡ଼ା ହେଇକି ଫଟୋ ଉଠାଇଥିବେ, ଦୁଇଟି ଫଟୋ ପେଷ୍ଟ କରିବେ। ଯଦି ଆପଣ ସିଙ୍ଗିଲ୍ ଖୋଲୁଛନ୍ତି, କେବଳ ଗୋଟିଏ ଫଟୋ ପେଷ୍ଟ କରିବେ। ତା ସହିତ ଆପଣଙ୍କର କ'ଣ ରହିଲା ନା ଡକୁମେଣ୍ଟ କ'ଣ କ'ଣ ଦେବେ ନା ଏହି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଥିବ, ସେଇ ବ୍ରାଞ୍ଚକୁ ଯିବେ। ଯାଇ ସେଇଟା KYC form ସହିତ ଆପଣ passbook xerox, Aadhaar card xerox, PAN card xerox ଏବଂ ଫଟୋ ମାରିକି, ଫଟୋକୁ ଆପଣ ଅଠା ଷ୍ଟେପଲ୍ କରିବେ ନାହିଁ, ଅଠାରେ ମାରିକି ଏଇ ଫର୍ମଟିକୁ ଆପଣ ତାଙ୍କୁ ସେଠି ଦେବେ। ସେମାନେ ଆପଣଙ୍କର KYC ହେଇଯାଇଛି ବୋଲି କେମିତି ଜାଣିବେ ଆପଣ ନା ଆପଣଙ୍କୁ ମେସେଜ୍ ଆସିଯିବ। ଯେତେବେଳେ ସେମାନେ KYC upload କରିବେ, ଆପଣଙ୍କୁ ଆପଣ ଆକାଉଣ୍ଟ ନମ୍ବର ଆପଣଙ୍କୁ ମେସେଜ୍ ଆସିଯିବ ଯେ ଆପଣଙ୍କର KYC update ହେଇଗଲା। ଆପଣ ନିଜେ ଯାଇ ଜାଣିପାରିବେ। ଆପଣଙ୍କୁ ମୁଁ ଆଉଥରେ କହିଦେଉଛି, ଏଇ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଫର୍ମଟି ଆପଣ ଜାଣିଥିବେ ବ୍ୟାଙ୍କ ମାନେ ମିଳୁଛି ବା ଆପଣଙ୍କୁ କହିବେ, ମୁଁ ହେଉଛି ଆପଣ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆପଣ ଏଇ ଫର୍ମଟି ଆପଣଙ୍କୁ ମୁଁ ଲିଙ୍କଟି ପଠାଇଦେବି। ଯଦି ଆପଣ ହେଉଛି ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ୟା ସାଙ୍ଗରେ passbook xerox, Aadhaar card xerox, PAN card xerox ଏବଂ ଫଟୋ ନେଇ ଏଠି ଷ୍ଟେପୁଲ୍ କରିବେ ନାହିଁ, ଅଠାରେ ମାରିବେ। ଫଟୋ ଯେଉଁ ଲେଖା ହେଇଛି କଷ୍ଟମର 1, କଷ୍ଟମର 2, ଫଟୋ ଯେଉଁ ଲେଖା ହେଇଛି, ସେଇଠି ଆପଣ ସେଇଟାକୁ ମାରିକି ଦେବେ।
ଦେଲା ପରେ କ'ଣ କରିବେ ନା ବ୍ୟାଙ୍କରେ ଡିପୋଜିଟ୍ କରିବେ। କଲା ପରେ ଆପଣ ସକ୍ସେସଫୁଲ୍ ହେଇଯିବ, ଆପଣଙ୍କୁ ମେସେଜଟି ପଳେଇ ଆସିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମାକୁ ଭୁଲନ୍ତୁ ନାହିଁ, ଯେମିତି ସମସ୍ତେ କେହି ଅସୁବିଧାରେ ପଡ଼ିବେ ନାହିଁ, ସମସ୍ତେ ଠିକ୍ ଭାବରେ ଫର୍ମ ଫିଲ୍ଅପ୍ଟି କରିପାରିବେ। ଧନ୍ୟବାଦ।